ପ୍ରାକ୍ତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଚତୁର୍ଥ ପୁଣ୍ୟତିଥି ଅବସରରେ ବିଜେପି ପକ୍ଷରୁ ମେଗା ରକ୍ତଦାନ ଶିବିର। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କ ଚତୁର୍ଥ ପୁଣ୍ୟତିଥି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଜେପି ସଦର ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଦତ୍ତଙ୍କ ସୁପୁତ୍ର ତଥା ନବନିର୍ବାଚିତ ସଦର ବିଧାୟକ ମାନସ କୁମାର ଦତ୍ତ ଓ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର ଏହି ଶିବିରକୁ ଉଦ୍ଘାଟନ କରିବା ସହ ସ୍ୱର୍ଗତ ମଙ୍ଗୁ ଭାଇଙ୍କ ସ୍ମୃତିଚାରଣ କରିଥିଲେ। ବିଧାୟକ ଥିବା ସମୟରେ ସେ ବାଲେଶ୍ୱରର ଉନ୍ନତି ପାଇଁ ସଦାସର୍ବଦା କାର୍ଯ୍ୟରତ ଥିଲେ। ସୁଖରେ କି ଦୁଃଖରେ, ଥାନାରେ ହେଉ କି ଡାକ୍ତରଖାନା, ସେ ସଦାସର୍ବଦା ଜନସାଧାରଣଙ୍କ ସେବାରେ ନିଜ ଜୀବନକୁ ସମର୍ପିତ କରିଥିଲେ ବୋଲି ବିଧାୟକ ଶ୍ରୀ ଦତ୍ତ କହିଥିଲେ। ଶିବିରରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ସଦର ବିଧାୟକ ଶ୍ରୀ ଦତ୍ତ କୃତଜ୍ଞତା ଜଣାଇବା ସହ ସ୍ୱର୍ଗତ ବିଧାୟକଙ୍କ ସେବା ମନୋଭାବକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଉତ୍ତର ପିଢ଼ିଙ୍କ ମଧ୍ୟରେ ସେବା ହିଁ ସଂଗଠନର ଜାଗରଣ ଆଣିବା ନିମନ୍ତେ ଏହି ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି କହିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଗଙ୍ଗାଧର ରାଉତ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଅନନ୍ତ ନାୟକ, ଉପେନ୍ଦ୍ର ଶତପଥୀ, ବିଭୁଦତ୍ତ ଦାସ, ସତ୍ୟଜିତ ମିଶ୍ର, ରୋଜାଲିନ ପାଣି, ନିରୁପମା ଦାସ, ପ୍ରତିମା ବେହେରା, ସସ୍ମିତା ନାଥ, ଜିଲ୍ଲା ପରିଷଦ ସଭ୍ୟ ଗୟାଧର ବେହେରା, ରାଜେନ୍ଦ୍ର ଚାଟାର୍ଜୀ, ହରେନ୍ଦ୍ର ପ୍ରଧାନ, ଧୀରଜ ମହାନ୍ତି, ବିକାଶ ପାଢ଼ୀ, ପ୍ରବୀର ଶଙ୍କର ଦାସ, ମନ୍ମୟ ଦାସ, ସୌଭାଗ୍ୟ ପବନ କମିଳା, ସୌଭାଗ୍ୟ ମାନସ ନାୟକ, ଜଳେନ୍ଦ୍ର ସେଠୀ, ମନୋରଞ୍ଜନ ନନ୍ଦୀ, ଶ୍ରେୟା ଦାସ, ସସ୍ମିତା ଦାସ, ସୁସ୍ମିତା ଶୁକ୍ଳା, ପ୍ରତାପ ପ୍ରଧାନ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପ୍ରତି ଯୁବଗୋଷ୍ଠୀ ସର୍ବଦା ଆଗ୍ରହୀ ହେବାକୁ କହିଥିଲେ। ସଦର ବିଜେପିର ବହୁ ଯୁବକର୍ମୀ ଏହି ଶିବିରରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ରକ୍ତଦାନ ଶିବିରରେ ସର୍ବମୋଟ 134 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ବିରଞ୍ଚି କୁମାର ପ୍ରଧାନଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।